ଜଳସେଚନ ପ୍ରକଳ୍ପ ଫେଲ୍, ଚାଷୀ ଚିନ୍ତାରେ। ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ କେତେକ ଯୋଜନା ଅଧପନ୍ତରିଆ ଅବସ୍ଥାରେ ପଡ଼ିଥିଲା ବେଳେ ଆଉ କେତେକ ଯୋଜନା ଫେଲ୍ ମାରିଛି, ଯାହାଦ୍ୱାରା ଅନେକ ଚାଷୀ ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଚାଷୀମାନଙ୍କର ସମସ୍ୟାକୁ ନେଇ ଆମ ଉଦଳା ପ୍ରତିନିଧି ଦୀପକ ମିଶ୍ରଙ୍କର ଏହି ରିପୋର୍ଟ ଦେଖନ୍ତୁ। ଚାଷ କାମ ଯାହାର କେତେ ସୁଖ ତାହାର। ଚାଷ ନାହିଁ ତ ଚାଷୀ ଏବେ ଚିନ୍ତାରେ। ଜମି ଅଛି, ହେଲେ ପାଣି ପ୍ରକଳ୍ପ ଅଚଳ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ଅନ୍ତର୍ଗତ କଦଳୀବାଡ଼ିଆର ଚାଷୀମାନଙ୍କ କଥା। ଏହି ଗ୍ରାମ ଅଧୀନରେ ଉଠା ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ମାଧ୍ୟମରେ ଏକ ପ୍ରକଳ୍ପ ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି। ପ୍ରକଳ୍ପ ଆରମ୍ଭରୁ 2 ବର୍ଷ ଚାଷୀମାନେ ସେମାନଙ୍କର ବିଭିନ୍ନ ଋତୁରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଆଜିକି 10 ବର୍ଷ ହେବ ଉଠା ଜଳସେଚନ ପ୍ରକଳ୍ପରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯିବା ଯୋଗୁଁ ଆଉ ଚାଷ କାମ ହୋଇପାରୁନାହିଁ। ଏହି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ କଦଳୀବାଡ଼ିଆ, ମାତାସାହି, ବାନ୍ଧବେଡ଼ା, ସୁନାପାଳ ଗ୍ରାମର 200ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିଲା। ତେବେ ପ୍ରକଳ୍ପ ଅଚଳ ଯୋଗୁଁ ଚାଷୀମାନେ ଏ ବାବଦରେ ଜିଲ୍ଲାପାଳ, ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏହିପରିକି ପ୍ରକଳ୍ପ ଅଚଳ ପରେ ବିଦ୍ୟୁତ ବିଲ୍ ଚାଷୀମାନଙ୍କ ପାଖକୁ ଆସୁଥିବା ବେଳେ ତାହା ପଇଠ କଲେ ମରାମତି ହେବ ବୋଲି ବିଦ୍ୟୁତ ବିଭାଗ କହୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ତେବେ ଚାଷୀମାନଙ୍କର ସମସ୍ୟା କେବେ ଦୂର ହେବ, ବିଭାଗୀୟ ଅଧିକାରୀ କେବେ ଦୃଷ୍ଟି ଦେବେ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।